ଶ୍ରୀରାମ, ନମସ୍କାର। ଆଜି ହେଉଛି ରାଇଚାନ୍ଦ ମେଲଣ, ଯାହାକି ଦୋଳ ଚାଲିଛି। ଦୋଳ ସମୟରେ ଆମର ମେଲଣ ପ୍ରତ୍ୟେକ ଗାଁକୁ କରାଯାଏ। ତେଣୁ ଆଜି କେନ୍ଦ୍ରାପଡ଼ାର ରାଇଚାନ୍ଦରେ ମେଲଣ ଚାଲିଛି, ଯାହାକି ଆପଣଙ୍କୁ ମୁଁ ଦେଖେଇବି ଷଣ୍ଢ ନାଚ, ରାମ ଲୀଳା, ଯାହାକି ରାମଙ୍କର ବନବାସ ଲୀଳା ଏଠି ବି ଦେଖେଇବି। ତା ସହିତ ଆପଣଙ୍କୁ ଲୋକଙ୍କର ଭକ୍ତଙ୍କ ରାଇଚାନ୍ଦ ମେଲଣ ଦେଖିବା ପାଇଁ ଆମେମାନେ ଆସୁଛୁ। ଚାଲନ୍ତୁ, ରାଇଚାନ୍ଦରେ କେମିତି ମେଲଣ ଚାଲିଛି, ଷଣ୍ଢ ନାଚ, ବିମାନ, ଦୋଳ ବିମାନ ବୁଲୁଛନ୍ତି ଦେଖିବା ଏବଂ ମେଲଣରେ କ'ଣ କ'ଣ ସବୁ ରାମ ଲୀଳା ଚାଲିଛି, ହନୁମାନ ନାଚୁଛି, ସବୁ କିଛି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା।
ଶ୍ରୀରାମ ଶ୍ରୀରାମ ନାମ ଜପ କର ମନ, ସେହି ଜପ କର। ଓ ଶ୍ରୀରାମ ନାମ ଜପିଲେ ଗଲେ କାଳ ମଦନ କାଳ। ମୃତ୍ୟୁ ମୁଖେ ଯାଉ ପାପି ରାମ ନାମ ସେହି ରାମ ନାମ। ବୈକୁଣ୍ଠପୁର ଯାଏ ବସେ ବିଷ୍ଣୁ, ସେହି ବସେ ବିଷ୍ଣୁ। ରାମ ନାମ ପଦଟି ଯେ ଅସମାଧ୍ୟ, ସେହି ଅସମାଧ୍ୟ। ନାମ ଜପି ଭୂତନେ ହଇଲା ହଇଲା। ଯେତେ ଦୂର ଯାଏ, ଯେତେ ଦୂର। ମାଗୋ ଏ ଡରିଲ ମାଗୋ ଡରିଲ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଉ ମାଗ ମାଉସୀ ମାନେ ମାୟା ନ କରିବ, ମନେ ମାୟା ନ।
ଯଦୁମଣି, ମୋ ପୂର୍ବେ କଠୋର ତପସ୍ୟା ବଳରେ ବ୍ରହ୍ମାଙ୍କ ଠାରୁ 56 ଗଣ୍ଡା ଯୁଗକୁ ବର ପାଇ ଅନ୍ୟାୟ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ଜୟଲାଭ କରିଛି ଯଦୁମଣି। ଆଜି ଗୋଟିଏ ସାମାନ୍ୟ ମାନବ ଜଟାଧାରୀକୁ ଚିନ୍ତିତ କାହିଁକି କହିପାରିବ? ଏହାର ପ୍ରକୃତ କାରଣ କଣ ଯଦୁମଣି?
ଆଜ୍ଞା, ୟାର ପ୍ରକୃତ କାରଣ ହେଉଛି ସେଇ ସୀତା।
ସୀତା!
ମୋ ଚାମେ ଚାଲ ସୀତା
ମୁଁ ଆଜି ନିଜେ ଛୁଟି ଯିବି ସମର କ୍ଷେତ୍ରକୁ, ସେଇ ମାନବ ଜଟାଧାରୀକୁ ବିନାଶ ନ କରିବା ପର୍ଯ୍ୟନ୍ତ।
ଆରେ ପୁତ୍ର ଦଶାନନ, ଆଜି ତୁ ଏ କଣ କଲୁ?
ମା,
ଜାଣି ଶୁଣି ସ୍ୱର୍ଣ୍ଣଲଙ୍କାପୁର ଛାରଖାର କଲୁ। ଆରେ ଆରେ ଦଶ ଶିର ଏ କିସ ନ କଲୁ? ପୁତ୍ର ନାତି ସବୁ ହରାଇ ବସିଲୁ। ସୁଖ ଭୋଗ
ଶୁଣିବାକୁ ଚାହେଁ ନା ହିତ ଉପଦେଶ। ସେବେ ଅନ୍ୟ ଉପାୟ ଜାଣିଛ ମା, ନିର୍ଭୟରେ ତାହା ପ୍ରକାଶ କର।
ତେବେ ଶୁଣରେ ପୁତ୍ର, ଅଛି ଏକ ଉପାୟ।